କଟକ ଚୌଦ୍ୱାର ବିଜେଡିକୁ ଶକ୍ତ ଝଟକା। ଚୌଦ୍ୱାର କଟକରେ ଧସୁଛି ବିଜେଡିର ଦୁର୍ଗ। କାଉନସିଲର, ସରପଞ୍ଚ, କର୍ପୋରେଟରଙ୍କର ଗୁପ୍ତ ମେଳି ପରେ ବିଜେଡି ଛାଡ଼ିଲେ କଟକ ଚୌଦ୍ୱାର ଯୁବ ଓ ଛାତ୍ର ନେତୃତ୍ୱ। ଚୌଦ୍ୱାର କଟକ ବିଜେଡି ଯୁବ ଏବଂ ଛାତ୍ର ଜନତା ଦଳର ବହୁ ନେତା ସାମୂହିକ ଭାବରେ ଦଳରୁ ଇସ୍ତଫା ଦେଇଛନ୍ତି। 80ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ଓ କର୍ମକର୍ତ୍ତା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି, 12ରୁ ଅଧିକ ୱାର୍ଡର ଛାତ୍ର ସଭାପତିଙ୍କ ସହିତ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଓ 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି।
ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାହାଙ୍କୁ ଗୋଟେ ଅନ୍ୟାୟ ଭାବରେ ଦଳରୁ ବହିଷ୍କାର କରିଦିଆଗଲା, ସେ ସମ୍ବନ୍ଧରେ ଆଜି ଚୌଦ୍ୱାର କଟକର ସମସ୍ତ ଯୁବ ଛାତ୍ର ଜନତା ଦଳର ପ୍ରାୟ 80ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ନେତା ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଯଦି ଇସ୍ତଫା ପ୍ରଦାନ କରୁଛୁ ତ ନିଶ୍ଚିତ ଭାବେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ସଂକଳ୍ପ ନେଇଛୁ। ପଦବୀ ସହିତ ପ୍ରାଥମିକ ସଦସ୍ୟରୁ ମଧ୍ୟ ଇସ୍ତଫା ପ୍ରଦାନ କରୁଛୁ।
କଟକ ଚୌଦ୍ୱାର ବିଜେଡିକୁ ଶକ୍ତ ଝଟକା। ଚୌଦ୍ୱାର କଟକରେ ଧସୁଛି ବିଜେଡିର ଦୁର୍ଗ। କାଉନସିଲର, ସରପଞ୍ଚ, କର୍ପୋରେଟରଙ୍କର ଗୁପ୍ତ ମେଳି ପରେ ବିଜେଡି ଛାଡ଼ିଲେ କଟକ ଚୌଦ୍ୱାର ଯୁବ ଓ ଛାତ୍ର ନେତୃତ୍ୱ। ଚୌଦ୍ୱାର କଟକ ବିଜେଡି ଯୁବ ଏବଂ ଛାତ୍ର ଜନତା ଦଳର ବହୁ ନେତା ସାମୂହିକ ଭାବରେ ଦଳରୁ ଇସ୍ତଫା ଦେଇଛନ୍ତି। 80ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ଓ କର୍ମକର୍ତ୍ତା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି, 12ରୁ ଅଧିକ ୱାର୍ଡର ଛାତ୍ର ସଭାପତିଙ୍କ ସହିତ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଓ 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି।
ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାହାଙ୍କୁ ଗୋଟେ ଅନ୍ୟାୟ ଭାବରେ ଦଳରୁ ବହିଷ୍କାର କରିଦିଆଗଲା, ସେ ସମ୍ବନ୍ଧରେ ଆଜି ଚୌଦ୍ୱାର କଟକର ସମସ୍ତ ଯୁବ ଛାତ୍ର ଜନତା ଦଳର ପ୍ରାୟ 80ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ନେତା ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଯଦି ଇସ୍ତଫା ପ୍ରଦାନ କରୁଛୁ ତ ନିଶ୍ଚିତ ଭାବେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ସଂକଳ୍ପ ନେଇଛୁ। ପଦବୀ ସହିତ ପ୍ରାଥମିକ ସଦସ୍ୟରୁ ମଧ୍ୟ ଇସ୍ତଫା ପ୍ରଦାନ କରୁଛୁ।
କଟକ ଚୌଦ୍ୱାର ବିଜେଡିକୁ ଶକ୍ତ ଝଟକା। ଚୌଦ୍ୱାର କଟକରେ ଧସୁଛି ବିଜେଡିର ଦୁର୍ଗ। କାଉନସିଲର, ସରପଞ୍ଚ, କର୍ପୋରେଟରଙ୍କର ଗୁପ୍ତ ମେଳି ପରେ ବିଜେଡି ଛାଡ଼ିଲେ କଟକ ଚୌଦ୍ୱାର ଯୁବ ଓ ଛାତ୍ର ନେତୃତ୍ୱ। ଚୌଦ୍ୱାର କଟକ ବିଜେଡି ଯୁବ ଏବଂ ଛାତ୍ର ଜନତା ଦଳର ବହୁ ନେତା ସାମୂହିକ ଭାବରେ ଦଳରୁ ଇସ୍ତଫା ଦେଇଛନ୍ତି। 80ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ଓ କର୍ମକର୍ତ୍ତା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି, 12ରୁ ଅଧିକ ୱାର୍ଡର ଛାତ୍ର ସଭାପତିଙ୍କ ସହିତ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଓ 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି।
ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାହାଙ୍କୁ ଗୋଟେ ଅନ୍ୟାୟ ଭାବରେ ଦଳରୁ ବହିଷ୍କାର କରିଦିଆଗଲା, ସେ ସମ୍ବନ୍ଧରେ ଆଜି ଚୌଦ୍ୱାର କଟକର ସମସ୍ତ ଯୁବ ଛାତ୍ର ଜନତା ଦଳର ପ୍ରାୟ 80ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ନେତା ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଯଦି ଇସ୍ତଫା ପ୍ରଦାନ କରୁଛୁ ତ ନିଶ୍ଚିତ ଭାବେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବୁ ଏବଂ ଆଗାମୀ ଦିନରେ ମଧ୍ୟ ସେ ସଂକଳ୍ପ ନେଇଛୁ। ପଦବୀ ସହିତ ପ୍ରାଥମିକ ସଦସ୍ୟରୁ ମଧ୍ୟ ଇସ୍ତଫା ପ୍ରଦାନ କରୁଛୁ।